କଳିଙ୍ଗ ଫୋକସ୍କୁ ସ୍ୱାଗତ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ କ'ଣ କହିବେ ଆଜ୍ଞା? କ'ଣ କହିବେ ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଆପଣ କେତେ ଖୁସି ଅଛନ୍ତି ଆଜି, କେମିତି?
ପାଗ ବି ବହୁତ ଅନୁକୂଳ। 2 ବର୍ଷର ଆବସେନ୍ସରେ ଏ ବର୍ଷ ଜାକଜମକରେ ସ୍ନାନ ପୂର୍ଣ୍ଣିମା ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପ୍ରାତଃ ଯାବତୀୟ ନୀତିକାନ୍ତି ପରେ ରାଜା ସାହେବଙ୍କ ଉପସ୍ଥିତିରେ ଦେବସ୍ନାନ କରାଗଲା।
ଧନ୍ୟବାଦ। ଫୋକସ୍କୁ ସ୍ୱାଗତ। ଆଜି ରଜ, ଯେହେତୁ ରଜ ସଂକ୍ରାନ୍ତି ଚାଲିଛି, ଆପଣ କ'ଣ କହିବେ ୱାର୍ଡ଼ବାସୀଙ୍କୁ? ଆପଣ ଏଥର ତ ନୂଆ କାଉନସିଲର ଭାବେ ଆପଣ ତ ଯାହା ବି ସମସ୍ତେ ଖୁସି ଅଛନ୍ତି, କ'ଣ କହିବେ, କେମିତି କ'ଣ ଏ ବର୍ଷ ୱାର୍ଡ଼ବାସୀଙ୍କ ପାଇଁ କାମ କେମିତି ଚାଲିଛି? ଆପଣଙ୍କୁ କେତେ ଖୁସି ଲାଗୁଛି କାଉନସିଲର ହେଲା ପରେ ଆପଣ ଯେଉଁ କାର୍ଯ୍ୟ କରିଛନ୍ତି ୱାର୍ଡ଼ବାସୀଙ୍କ ପାଇଁ, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ମୋର ୱାର୍ଡ଼ବାସୀମାନେ କାଉନସିଲର ହେବାରୁ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ କାର୍ଯ୍ୟ କରିବା ପାଇଁ ମୁଁ ଶପଥ ନେଇକି କାର୍ଯ୍ୟ କରିବି।
ଧନ୍ୟବାଦ ଆଜ୍ଞା। କଳିଙ୍ଗ ଫୋକସ୍କୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଟିକେ କ'ଣ କହିବେ, ଆଜି ଏତେ ବଡ଼ ରଜ ସଂକ୍ରାନ୍ତିରେ ଆପଣ କେତେ ଖୁସି ଆଉ ଦେଶବାସୀଙ୍କୁ କ'ଣ ଟିକେ ଶୁଭେଚ୍ଛା ବାର୍ତ୍ତା ଦେବେ?
ଆମର ରଜ ହେଉଛି ଗୋଟେ ଓଡ଼ିଶାର ପାରମ୍ପରିକ ପୂଜା ଏବଂ ଏହାର ପୂଜାର ଯେଉଁ ଅଛି, ସେଥିରେ ପୂଜାରେ ଆମର ପ୍ରଭୁ ଜଗନ୍ନାଥଙ୍କ ଲୀଳା ବହୁତ ପ୍ରସିଦ୍ଧ। ତେବେ ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଯେଉଁ ରଜର ମାହୋଲ ଫିକା ପଡ଼ୁଥିଲା, ଚଳିତ ବର୍ଷ କରୋନା ଅବସରି ଯାଇଥିବାରୁ ଏହି ମାହୋଲଟା ଏ ବର୍ଷ ଟିକେ ଅଧିକ ଦେଖାଯାଉଛି। ତଥାପି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମଧ୍ୟ ମାହୋଲରେ କିଛି ସାମାନ୍ୟ ଫିକା ଦେଖାଯାଇଛି। ଏସବୁ ସତ୍ତ୍ୱେ ଆମର ଗାଁ ଗହଳି, ସହର ଚାରିଆଡ଼େ ବର୍ତ୍ତମାନ ରଜ ଗୋଟେ ଉତ୍ସବ ମୁଖର ହେଇଛି। ଚାରିଆଡ଼େ ବିଶେଷ କରି ପୁରୁଷ ମହିଳାମାନେ ଦୋଳି ଖେଳିବା, ବିଭିନ୍ନ ଖେଳ, ତାସ ଖେଳିବା, ଲୁଡ଼ୁ ଖେଳିବା, ଏସବୁ ଯେଉଁ ପାରମ୍ପରିକ ଖେଳ।